ଆଜି ବିଧାନସଭାରେ ଶୂନ୍ୟକାଳରେ ଉଠିଛି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରସଙ୍ଗ। ବିଜେପି ବିଧାୟକ ମୋହନ ମାଝୀ ଏହି ପ୍ରସଙ୍ଗ ଉଠାଇ କହିଛନ୍ତି, ଲୋୟର ପିଏମଜିରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଦୀର୍ଘବର୍ଷ ଧରି ସେମାନେ ଦାବି କରିଆସୁଛନ୍ତି। ସେମାନଙ୍କ ଦାବି ପୂରଣ ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ସେ ଆହୁରି କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବି ପୂରଣ ହେବା ଯୋଗ୍ୟ। 50,000 ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରୁଛନ୍ତି। ସେପଟେ ଅଙ୍ଗନବାଡ଼ି ବନ୍ଦ। ରାଜ୍ୟ ସରକାର ସେମାନଙ୍କ ଧାରଣାକୁ ବସିଥିବା ବେଳେ ସେମାନଙ୍କୁ ସରକାରଙ୍କ ଧାରଣାରେ ନ ବସିବା ପାଇଁ ଡରାଇବା ସମ୍ପୂର୍ଣ୍ଣ ଭୁଲ। ବାଚସ୍ପତିଙ୍କ ମାଧ୍ୟମରେ ସରକାର ସେମାନଙ୍କୁ ଡାକି ଆଲୋଚନା କରନ୍ତୁ। କାମ କରୁଥିବା ବେଳେ କିଛି ଦୁର୍ଘଟଣା ହେଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ଏବଂ 5,000 ପେନସନ୍ ଯୋଗାଇ ଦିଅନ୍ତୁ ସରକାର। ଏହାକୁ ଗୁରୁତ୍ୱ ଭାବେ ନିଅନ୍ତୁ ବୋଲି କହିଛନ୍ତି ମୋହନ ମାଝୀ।